ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଅଛି, ସେ ସବଜେକ୍ଟିଭ କୋଶ୍ଚିନ୍ର ରଚନା, ଦରଖାସ୍ତ ଓ ପତ୍ର ଲେଖନ, ଏଥିମଧ୍ୟରୁ ତୁମର 20 ମାର୍କ କମ୍ପଲସରି ହେବ ଏକ୍ଜାମ୍ ନା ନାହିଁ? 50 ମାର୍କ ଯେଉଁ ସବଜେକ୍ଟିଭ ଅଛି, ଏଥିମଧ୍ୟରୁ ରଚନା, ଦରଖାସ୍ତ ଓ ପତ୍ର ଲେଖନ, ଏଥିମଧ୍ୟରୁ 20 ମାର୍କ ଅବଜେକ୍ଟିଭ ସବଜେକ୍ଟିଭ ହେବ। ଓକେ, ତ ଏଇ ଯେଉଁ ରଚନା, ଦରଖାସ୍ତ, ପତ୍ର ଲେଖନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ଅଛି, ମୁଁ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବି। ତା ପୂର୍ବରୁ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଯେଉଁ ତୁମର ଅଛି ଏସ୍ ମାନେ ପ୍ରବନ୍ଧ ବା ରଚନା। ଓକେ, ତ ରଚନା ଅଛି ତୁମର ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକ କ'ଣ ନା ଦଶହରା ପର୍ବ, ଆଗକୁ ଦଶହରା ଆସୁଛି, ତ ଦଶହରା ପର୍ବ ବିଷୟରେ ଗୋଟେ ରଚନା ପଚାରିପାରେ। ଏବଂ ଏ ଯେଉଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏ ତ ଫେବୃଆରୀ, ଏ କ'ଣ ଶୀତ ଋତୁରେ ଯାଉଛି, ତ ଆଗକୁ ମଧ୍ୟ ଶୀତ ଋତୁ ଆସୁଛି, ଏ ଶୀତ ଋତୁ ବିଷୟରେ ମଧ୍ୟ ରଚନା ପଡ଼ିପାରେ। ଆଉ ଗୋଟେ ହେଉଛି କ'ଣ ବର୍ଷା ଋତୁ, ମୁଁ ଏଠି ଲେଖି ନାହିଁ, ଆଉ ଗୋଟେ ବର୍ଷା ଋତୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଓକେ, ଆଉ ନେକ୍ସଟ ହେଉଛି ଛାତ୍ର ଜୀବନ, ଛାତ୍ର ଜୀବନର ଲକ୍ଷ୍ୟ କ'ଣ ସେ ବିଷୟରେ ଗୋଟେ ରଚନା ପଚାରିପାରେ। ସମ୍ବାଦପତ୍ର କିମ୍ବା ଦୂରଦର୍ଶନ ହେଉ, ବିଜ୍ଞାନର ଉପକାରିତା। ଓକେ, ଏଇ ପାଞ୍ଚଟା ତୁମର ରଚନା ହେଉଛି ମାନେ ପ୍ରବନ୍ଧ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, କ'ଣ ନା ଦଶହରା ପର୍ବ, ଶୀତ ଋତୁ କିମ୍ବା ବର୍ଷା ଋତୁ, ଛାତ୍ର ଜୀବନ, ସମ୍ବାଦପତ୍ର, ଦୂରଦର୍ଶନ, ବିଜ୍ଞାନର ଉପକାରିତା। ଓକେ, ତ ନେକ୍ସଟ ଯେଉଁ ତୁମର ଅଛି ଦରଖାସ୍ତ। ଦରଖାସ୍ତ କ'ଣ ଅଛି ନା ତୁମ ଅଞ୍ଚଳରେ ରାସ୍ତାଘାଟ ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ରାସ୍ତାଘାଟ ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଓକେ, ତ ଇଏ ହେଉଛି ତୁମର କ'ଣ ନା ଦରଖାସ୍ତ ଇମ୍ପୋର୍ଟାଣ୍ଟ। ଓକେ, ଆଉ କ'ଣ ଅଛି ନା ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ସ୍ଥାପନ କରିବା ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓକେ ଖୋଲିବା ପାଇଁ ତୁମମାନଙ୍କୁ କ'ଣ ନା ଜିଲ୍ଲାପାଳଙ୍କ ପାଖକୁ ଗୋଟେ ଦରଖାସ୍ତଟି ଲେଖିବ। ତୁମ ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ହେତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖ ନା ନାହିଁ। ଏଇ ହେଉଛି ତୁମର କ'ଣ ନା ତିନୋଟି ଦରଖାସ୍ତ ଗଲା। 4 ନମ୍ବର ହେଉଛି ସ୍କୁଲ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ଅନୁମତି ପାଇଁ ଦରଖାସ୍ତଟିଏ ଲେଖ। ତ ଏଇ ଯେଉଁ ଚାରୋଟି ଦରଖାସ୍ତ ହେଉଛି ତୁମର କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇ ଯେଉଁ ଚାରୋଟି ଦରଖାସ୍ତ ହେଉଛି ତୁମମାନଙ୍କର ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରଖାସ୍ତ ଗୁଡ଼ିକ ଭଲ ଭାବରେ ପଢ଼ିଦେବ। ଠିକ୍ ଅଛି। ନେକ୍ସଟ ହେଉଛି ପତ୍ର ଲିଖନ। ପତ୍ର ଲିଖନର ତୁମର ଦୁଇଟି ଅଛି, ଦୁଇଟି ଇମ୍ପୋର୍ଟାଣ୍ଟ ଅଛି, କାରଣ ଏବେ ଏବେ ତୁମର ଗୁରୁ ଦିବସ ଯାଇଛି ଏବଂ ଗଣେଶ ପୂଜା ମଧ୍ୟ ଯାଇଛି। ଏଇ ମଧ୍ୟରେ ତୁମ ସ୍କୁଲରେ ଗୁରୁ ଦିବସ କିମ୍ବା ଗଣେଶ ପୂଜା କିପରି ପାଳନ କରିଲ ସେ ବିଷୟରେ ସାଙ୍ଗଙ୍କ ନିକଟକୁ ଗୋଟିଏ ପତ୍ରଟିଏ ଲେଖିବ, ଯେଉଁଟାକି 5 ମାର୍କର। ଠିକ୍ ଅଛି। ନେକ୍ସଟ ହେଉଛି ଗ୍ରୀଷ୍ମ ପ୍ରଭାବରୁ ନିଜକୁ ସତର୍କ ରହି ଚଳିବାକୁ ସାନ ଭାଇ ଓ ଭଉଣୀ ନିକଟକୁ ଗୋଟିଏ ପତ୍ର ଲେଖିବ, ଯେଉଁଟାକି 5 ମାର୍କ। ଠିକ୍ ଅଛି। ତ ଇଏ ଗଲା ପତ୍ର ଲିଖନ, ଗୋଟେ ଆସିବ କେତେ 5 ମାର୍କର ନା ନାହିଁ? ପତ୍ର ଲିଖନ ହେଉ କିମ୍ବା କ'ଣ ନା ଦରଖାସ୍ତ ହେଉ, ଇଏ କ'ଣ 5 ମାର୍କ ଅର୍ ଦେଇକି ପଚାରିବ, ଇଏ ଦୁଇଟା 5 5। ଓକେ, ଆଉ ଯେଉଁଟା ତୁମର ଅଛି ପ୍ରବନ୍ଧ ବା ରଚନା, ଇଏ ହେଉଛି ତୁମର 10 ମାର୍କ, ଭଲ ଭାବରେ ଲେଖିବ ହେଲା। ସେ ଭିତରୁ ତୁମେ ଗୋଟିଏ ଲେଖିବାକୁ ପଡ଼ିବ ଏବଂ ରଚନା ମଧ୍ୟରୁ ତୁମକୁ ଗୋଟାଏ ଲେଖିବାକୁ ପଡ଼ିବ, ଯେଉଁଟାକି 10 ମାର୍କ। ଓକେ, କେତେ ମାର୍କ ହେଲା ଟୋଟାଲ୍ ନା 20 ମାର୍କ। ଓକେ, 20 ମାର୍କ ସବଜେକ୍ଟିଭ କୋଶ୍ଚିନ୍ କହିସାରିଛି। ତ thank you all.